ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 15। ନ ମାଂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମୟୟା ପ୍ରହୃତ ଜ୍ଞାନା ଆସୁରଂ ଭାବମାଶ୍ରିତାଃ। ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଗଣ୍ଡମୂର୍ଖ ଦୁର୍ବୃତ୍ତ ଗଣ ନରାଧମମାନେ ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଚୋରି କରି ନେଇଛି ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ମୋର ଶରଣରେ ଆସନ୍ତି ନାହିଁ। ଭଗବତ ଗୀତାର ଏହି ଶ୍ଲୋକରେ କୁହାଗଲା ଯେ ପରମପୁରୁଷ ଭଗବାନଙ୍କ ଠାରେ ନିଜକୁ ଆତ୍ମସମର୍ପଣ କରେ ବା ଭଗବାନ ପାଦପଦ୍ମରେ ଯେଉଁମାନେ ଆଶ୍ରୟ ଗ୍ରହଣ କରନ୍ତି, ସେମାନେ ଭୂତ ପ୍ରକୃତିର ଏଇ ଯେଉଁ ନିୟମ, କଠିନ ନିୟମକୁ ମଧ୍ୟ ଅତିକ୍ରମ କରିଯାଆନ୍ତି। ଏଠାରେ ପ୍ରଶ୍ନ ଉଠେ, ତାହେଲେ କାହିଁକି ଶିକ୍ଷିତ ଦାର୍ଶନିକ, ବୈଜ୍ଞାନିକ ଗଣ, ବ୍ୟବସାୟୀ ଗୋଷ୍ଠୀ, ଶାସକଗଣ ଏବଂ ଜନନେତାଗଣ ସର୍ବଶକ୍ତିମାନ ପରମପୁରୁଷ ଭଗବାନଙ୍କର ଶରଣାପନ୍ନ ନ ହେଉଛନ୍ତି? ଏ ଜନନେତାଗଣ ଭୂତ ପ୍ରକୃତିର କବଳରୁ ମୁକ୍ତି ପାଇବା ନିମିତ୍ତ କେତେ ପ୍ରକାର ଚେଷ୍ଟା ନ କରୁଛନ୍ତି। ଏମାନେ ଏଥିନିମିତ୍ତ ଜନ୍ମ ଜନ୍ମ ଧରି, ବର୍ଷ ବର୍ଷ ଧରି କେତେ ଯୋଜନା କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ମୁକ୍ତି ପାଇପାରୁନାହାନ୍ତି। ଯଦି କେବଳ ପରମପୁରୁଷ ଭଗବାନଙ୍କର ପାଦପଦ୍ମରେ ଶରଣାଗତ ହେଲେ ମୁକ୍ତି ମିଳୁଛି, ତାହେଲେ ବୁଦ୍ଧିମାନ ପରିଶ୍ରମୀ ଜନନେତାଗଣ ଏ ସହଜ ପନ୍ଥାକୁ ଗ୍ରହଣ କରୁନାହାନ୍ତି କାହିଁକି? ଗୀତା ଏ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଭଗବତ ଗୀତାରେ ଭଗବାନ ଏଠି କହୁଛନ୍ତି, ବାସ୍ତବରେ ପଣ୍ଡିତ ପ୍ରକୃତ ଜନନେତା ଯଥା ବ୍ରହ୍ମା, ଶିବ, କପିଳ, କୁମାରଗଣ, ମନୁ, ବ୍ୟାସ, ଦେବଳ, ଅସିତ, ଜନକ, ପ୍ରହ୍ଲାଦ, ବଳି ଓ ପରବର୍ତ୍ତୀ ଯୁଗରେ ମାଧ୍ୱାଚାର୍ଯ୍ୟ, ରାମାନୁଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେହିପରି ଆହୁରି ଅନେକ ଯେଉଁମାନେ କି ବିଶ୍ୱସ୍ତ ଦାର୍ଶନିକ, ରାଜନୀତିଜ୍ଞ, ଶିକ୍ଷାବିତ୍, ବୈଜ୍ଞାନିକ ଆଦି ଅଟନ୍ତି, ସେମାନେ ସମସ୍ତେ ସର୍ବଶକ୍ତିମାନ ଭଗବାନଙ୍କର ଚରଣବିନ୍ଦରେ ଶରଣାପନ୍ନ ହେଉଛନ୍ତି। ଯେଉଁମାନେ ପ୍ରକୃତ ଦାର୍ଶନିକ।